Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ପୁଣି ଥରେ ମୋତେ ବହୁତ ସାରା ଫ୍ରିର କଟିଂ ମିଳିଛି। ତ ଏଇ କଟିଂ ସବୁ ମୋତେ ମୋର ଜଣେ ସବସ୍କ୍ରାଇବର ଦେଇଛନ୍ତି। ତ ସେଇ ସବସ୍କ୍ରାଇବର ଜଣକ କିଏ, ଯିଏକି ମୋତେ ଏତେ ସାରା ଫ୍ରିର କଟିଂ ଦେଇଛନ୍ତି, ଆଉ କ'ଣ ସବୁ କଟିଂ ଦେଇଛନ୍ତି, ତା ସହ କ'ଣ ସବୁ ପ୍ଲାଣ୍ଟସ୍ ଦେଇଛନ୍ତି, ଆଉ ସେ କଟିଂ ଗୁଡ଼ିକୁ, ପ୍ଲାଣ୍ଟସ୍ ଗୁଡ଼ିକୁ ମୁଁ ଏଇ ଖରାଦିନରେ କେମିତି ଲଗେଇବି, ଯାହାଫଳରେ କି ମୋତେ ସେଥିରୁ 100% ସକ୍ସେସ୍ ମିଳିବ, ତା ସହ କେଉଁ ମିଡ଼ିଆ ମୁଁ ୟୁଜ୍ କରିବି ଏସବୁ କଟିଂକୁ ଲଗାଇବା ପାଇଁ, ସେସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ମୋର ଯେଉଁ ସବସ୍କ୍ରାଇବର ଅଛନ୍ତି, ସେ ମୋତେ ବହୁତ ସାରା କଟିଂ ଦେଇଛନ୍ତି। କିଛି ଗଛ ଏମିତି ବି ଅଛି ଯାହାର ନାଁ କି ମୁଁ ଜାଣିନି, ଆଉ ତାକୁ ସବୁ କେମିତି ଲଗା ହୁଏ, ତାର କେମିତି କେୟାର ନିଆଯାଏ, ସେ ବିଷୟରେ ମଧ୍ୟ ଜାଣିନି। କିନ୍ତୁ ଧୀରେ ଧୀରେ ଗଛ ଗୁଡ଼ିକ ଲଗେଇଲା ପରେ ଅଭ୍ୟାସ ହେଇଯିବ, ସେସବୁ ବିଷୟରେ ମଧ୍ୟ ମୁଁ ଜାଣିଯିବି ଆଉ ସେବେ ଆପଣମାନଙ୍କ ସହ ନିଶ୍ଚୟ ସେ ଗଛ ବିଷୟରେ ସେୟାର କରିବି। ତ ପ୍ରଥମେ ମୁଁ ୟାକୁ ସବୁ ଆରେଞ୍ଜ କରିନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କି କେଉଁ କେଉଁ ଗଛର ଏସବୁ କଟିଂ ଅଛି। ଆଉ ଏଇ ଯାହା ସବୁ କଟିଂ ଦେଇଛନ୍ତି, ତାର ମଧ୍ୟ କିଛି ପିକ୍ ସେ ସେୟାର କରିଥିଲେ ସେ ଫୁଲର, ତ ତାର ପିକ୍ ମଧ୍ୟ ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ସେଇଠୁ ଦେଖିନେବେ। ତ ପ୍ରଥମେ ମୁଁ ୟାକୁ ଆରେଞ୍ଜ କରିନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଏଥିରେ କ'ଣ ସବୁ କଟିଂ ଅଛି ଆଉ ପ୍ଲାଣ୍ଟସ୍ ଗୁଡ଼ିକ ଅଛି। ତ ଏଇ କଟିଂ ସବୁ ମୁଁ କାଲି ସନ୍ଧ୍ୟାବେଳେ ନେଇକରିକି ଆସିଥିଲି, କିନ୍ତୁ ସନ୍ଧ୍ୟାବେଳେ ଆଉ ଟାଇମ୍ ହେଲାନି ୟାକୁ ସବୁ ଲଗେଇବା ପାଇଁ। ସେଇଥିପାଇଁ ଏଭଳି ଭାବେ ଗୋଟେ ବକେଟ୍ରେ କିଛି ପାଣି ଭରିକି ଏ କଟିଂ ଗୁଡ଼ିକୁ ସବୁ ଡିପ୍ କରିକି ରଖିନେଇଥିଲି। ଦେଖନ୍ତୁ, କେତେ ସାରା କଟିଂ ମୋତେ ମିଳିଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ ଏସବୁ କେଉଁ କେଉଁ କଟିଂ। ଦେଖନ୍ତୁ, ଏତେ ସାରା ହେଉଛି ମନ୍ଦାରର କଟିଂ। ବହୁତ ସାରା କଟିଂ ଏଥିରେ ଅଛି, ସବୁଗୁଡ଼ିକ ଅଲଗା ଅଲଗା ପ୍ରକାରର ମନ୍ଦାର। ତ ଯେତିକି ବି ମୋ ପାଖରେ ପିକ୍ ଅଛି, ଯାହାକି ସେ ସେୟାର କରିଥିଲେ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ। ତାପରେ ଦେଖନ୍ତୁ, ଇଏ ହେଉଛି ଗୋଟେ ଅପରାଜିତା। ଇଏ ହେଉଛି ପିଙ୍କ କଲରର ଥୋପା ଅପରାଜିତା। ୟାର ଗୋଟେ ପ୍ଲାଣ୍ଟ ସେ ମୋତେ ଦେଇଛନ୍ତି। ତା ସହ ଇଏ ହେଉଛି ଗୋଟେ ଆଲାମାଣ୍ଡାର ପ୍ଲାଣ୍ଟ, ଲଟାବାଲା ଆଲମାଣ୍ଡା। ୟାର ଫୁଲ ମଧ୍ୟ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି। ତା ସହ ଇଏ ଦେଖନ୍ତୁ, ଇଏ ହେଉଛି ପିଙ୍କ କଲରର ଗୋଟେ ଦୁଦୁରା। ତା ସହ ଇଏ ହେଉଛି ରେଡ୍ ବ୍ଲିଡ଼ିଂ ହାର୍ଟର କଟିଂ ଗୋଟେ। ତା ସହ ଏଇ ଯେଉଁ ପ୍ଲାଣ୍ଟ ଅଛି, ୟାର ନାଁ ମୁଁ କହିପାରିବିନି। ଆଉ ଇଏ ହେଉଛି କିଛି ଟଗରର କଟିଂ। ବହୁତ ସାରା କଟିଂ ଏଇଥିରେ ଅଛି। ଆଉ ଇଏ ଦେଖନ୍ତୁ, ୟାର ପତ୍ର ହେଉଛି କଦଳୀ ପତ୍ର ଭଳି। ଆଉ ୟାର ଫୁଲ ମଧ୍ୟ ମୋ ପାଖରେ ଅଛି, ଫୁଲର ପିକ୍, ତାକୁ ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ। ତ ଏବେ ଏଇ କଟିଂ ଗୁଡ଼ିକୁ ମୁଁ ଲଗେଇବି। ତ ୟାକୁ କେମିତି ମୁଁ ଲଗେଇବି, ସେଟା ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି, ତାପରେ ମୁଁ ଆପଣମାନଙ୍କ ସହ ସେୟାର କରିନେବି। ଏଇ କଟିଂ ଗୁଡ଼ିକୁ ମୁଁ ପ୍ଲେନ୍ ବାଲିରେ ଲଗେଇବି। ବାଲିରେ ଯେଉଁ କଟିଂ ଗୁଡ଼ିକ ଲାଗିଥାଏ, ସେଥିରେ ରେଜଲ୍ଟ ବହୁତ ଶୀଘ୍ର ମିଳିଥାଏ। ତ ସେଥିପାଇଁ ବାଲିକୁ ମୁଁ ଭଲ ଭାବେ ଚଲେଇ ନେଇଛି। ଆଉ ବାଲିରେ ଯାହା ବି ଏଇଭଳି ସବୁ ଖଦଡ଼ା ଅଂଶ ଥିଲା ବା ଯେଉଁ ଛୋଟ ଛୋଟ ବଜ୍ରେ ଥିଲା, ତାକୁ ସବୁ ମୁଁ ବାହାର କରି ନେଇଛି। ଏଇଠି ପୁରା ପ୍ଲେନ୍ ବାଲି ମୁଁ ନେଇଛି। ତ ଏଇଭଳି ଭାବେ ପ୍ରଥମେ ମୁଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ବାଲି ଗୁଡ଼ିକୁ ଭରି ନେଉଛି, ତାପରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ଏଇଭଳି ଭାବେ ସବୁ ଗ୍ଲାସ୍ରେ ବାଲି ଭରିକି ମୁଁ ଏଇଭଳି ଭାବେ ଗୋଟେ ବଡ଼ ଟବ୍ରେ କିଛି ଅଗାଡ଼ି ଭରିକି ତା ଉପରେ ସବୁ ରଖିନେଇଛି, ଯାହାଫଳରେ କି ଅଗାଡ଼ି ଗୁଡ଼ିକ ଥଣ୍ଡା ରହିବ ଆଉ ଆମର ଏଇ ଯେଉଁ ବାଲି ରହିବ ସେ ତାତିବ ନାହିଁ ଆଉ ଆମ କଟିଂ ଗୁଡ଼ିକ ମଧ୍ୟ ଇଜିଲି ଗ୍ରୋ ହେଇଯିବ। ଏତେ ଟାଣ ଖରାରେ ବି ଆମ କଟିଂ ଗୁଡ଼ିକ ଖରାପ ହେବ ନାହିଁ। ତ ଏଇଭଳି ଭାବେ ପୁରା ଏଇଠି ଗ୍ଲାସ୍ ସବୁ ଭରି ନେବି, କାହିଁକିନା ବହୁତ ସାରା କଟିଂ ଅଛି। କଟିଂ ଗୁଡ଼ିକ ଲଗାଇବା ପାଇଁ ବହୁତ ସାରା ଜାଗା ଦରକାର। ସେଥିପାଇଁ ମୁଁ ପ୍ରଥମେ ଏକୁ ସବୁ ଭରି ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କଟିଂ ଲଗେଇବି। ଆଉ ତା ସହ ଆହୁରି ମଧ୍ୟ କିଛି କାମ କରିବାର ଅଛି ଖରାରୁ ଡାଳ ଗୁଡ଼ିକୁ ପ୍ରୋଟେକ୍ଟ କରିବା ପାଇଁ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଏ କଟିଂ ଦେଇଛନ୍ତି, ତାକୁ ମଧ୍ୟ ମୁଁ ଭିଡ଼ିଓର ଶେଷକୁ ହିଁ କହିବି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ଏଇଭଳି ଭାବେ ସବୁ ଗ୍ଲାସ୍ ଗୁଡ଼ିକୁ ମୁଁ ଭରି ନେଇଛି ଏଇ ଟବ୍ରେ। ଏବେ କଟିଂରେ ଯାହା ସବୁ ଏକ୍ସଟ୍ରା ପତ୍ର ଅଛି, ସେସବୁ ପତ୍ରକୁ କାଢ଼ି ନେବି ଆଉ ଯାହା ସବୁ ବଡ଼ ବଡ଼ କଟିଂ ଅଛି, ତାକୁ ମୁଁ ଦୁଇ ପାର୍ଟରେ ଡିଭାଇଡ଼ କରିନେବି କିଛି ଏଇଭଳି ଭାବେ। ଆଉ ସେଇ କଟିଂ ଗୁଡ଼ିକୁ ଭଲ ଭାବେ ଆଲୋଭେରା ଜେଲ୍ରେ ମୁଁ ଡିପ୍ କରିନେବି, କାହିଁକିନା ଆଲୋଭେରା ଜେଲ୍ ଗୋଟେ ଭଲ ରୁଟିଂ ହରମୋନ କାମ କରିଥାଏ ଆଉ ସେଥିରେ ବହୁତ ଜଲ୍ଦି ଚେର ମଧ୍ୟ ପଳେଇ ଆସିଥାଏ। ତାପରେ ଏଇଭଳି ଭାବେ ଏଇ ଯେଉଁ ଗ୍ଲାସ୍ରେ ସବୁ ବାଲି ଭରିଛି, ଲଗେଇଦେବି ସବୁଥିରେ। ଦେଖନ୍ତୁ, ଏଇଭଳି ଭାବେ ସବୁ କଟିଂ ଗୁଡ଼ିକୁ ମୁଁ ଲଗେଇ ନେବି। ଦେଖନ୍ତୁ, ସବୁ କଟିଂ ଗୁଡ଼ିକୁ ମୁଁ ଏଇଭଳି ଭାବେ ସବୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଲଗେଇ ଦେଇଛି ଆଉ ତାକୁ ଗୋଟେ ବଡ଼ ଟବ୍ରେ ଅଗାଡ଼ି ଭରିକି ରଖିନେଇଛି। ତ ଏବେ ଏହାକୁ ମୁଁ ଭଲ ଭାବେ ପାଣି ଦେଇଦେବି ଆଉ ପ୍ରତିଦିନ ଦିନକୁ ଦୁଇଥର ଏହାକୁ ସ୍ପ୍ରେ କରିକି ପାଣି ଦେବି। ଯେହେତୁ ଟାଣ ଖରା ହେଉଛି, ସ୍ପ୍ରେ କରିକି ପାଣି ନଦେଲେ କଟିଂ ଗୁଡ଼ିକ ଖରାପ ହେଇଯିବ।
ଦେଖନ୍ତୁ, କିଛି ଏଇଭଳି ଭାବେ ମୁଁ ଆରେଞ୍ଜ କରିନେଇଛି। ଗୋଟେ ପାଲ ମୁଁ ଏଥିରେ ଟଙ୍ଗେଇ ଦେଇଛି, ଯାହାଫଳରେ କି ଡାଇରେକ୍ଟ ଖରା ଏହି ଗଛମାନଙ୍କ ଉପରେ ପଡ଼ିବ ନାହିଁ। ସେମିତିରେ ବି ମୁଁ ଗୋଟେ କଣରେ ରଖିଛି, ବେଶୀ ସୂର୍ଯ୍ୟାଲୋକ ୟା ଉପରେ ପଡ଼ିବ ନାହିଁ। ଆଉ ଯାହା ଅଳ୍ପ କିଛି ସୂର୍ଯ୍ୟାଲୋକ ପଡ଼ିବ, ସେଇ ପାଲ ଦେଇକି ଇନଡାଇରେକ୍ଟ ହେଇକି ପଡ଼ିବ, ଯାହାଫଳରେ କି କଟିଂ ଗୁଡ଼ିକ ବହୁତ ଭଲ ଭାବେ ଗ୍ରୋ କରିବେ। ଆଉ ରାତି ଟାଇମ୍ରେ ମୁଁ ଏଇ ପାଲକୁ କାଢ଼ି ନେବି, ଯାହାଫଳରେ କି କଟିଂ ଗୁଡ଼ିକ ଉପରେ କାକର ପଡ଼ିବ ଆଉ କଟିଂ ଗୁଡ଼ିକ ଖରାପ ହେବ ନାହିଁ। ଏବେ ଏଇ ଯେଉଁ ଦୁଇଟି ଗଛ ଅଛି, ୟାକୁ ମଧ୍ୟ ମୁଁ ଲଗେଇଦେବି। ଇଏ ହେଉଛି ଗୋଟେ ପିଙ୍କ କଲର୍ର ଥୋପା ଅପରାଜିତା, ତା ସହ ଏଇ ଯେଉଁ କଦଳୀ ଗଛ ଭଳିଆ ଏଥିରେ ଫୁଲ ଆସିଥାଏ। ତ ଏଇ ଦୁଇଟି ଗଛକୁ ମୁଁ ଦୁଇଟି ଅଟା ଜରିରେ ଲଗେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ୟା ପାଇଁ ମୁଁ କ'ଣ ସଏଲ୍ ମିଡ଼ିଆ ନେଉଛି ଆଉ କେମିତି ୟାକୁ ଲଗାଉଛି। ଦେଖନ୍ତୁ, ଏଇ ଦୁଇଟି ଫୁଲ ଗଛ, ଲାଇଟ୍ ପିଙ୍କ କଲର୍ର ଥୋପା ଅପରାଜିତା ଆଉ ଯେଉଁ କଦଳୀ ଗଛ ଭଳି ଫୁଲ ଗଛଟିକୁ ଲଗାଇବା ପାଇଁ ମୁଁ ଦୁଇଟି ଅଟା ଜରିର ବ୍ୟବହାର କରିଛି, ୱେଷ୍ଟ ମ୍ୟାଟେରିଆଲର ବ୍ୟବହାର କରିଛି, ଯେଉଁଥିରେ କି ଗଛର ଗ୍ରୋଥ୍ ବହୁତ ହି ବଢ଼ିଆ ହେଇଥାଏ। କୁଣ୍ଡରେ ଲଗେଇଲେ ଯେମିତି ଗଛର ଗ୍ରୋଥ୍ ହେଇଥାଏ, ଏଥିରେ ଲଗେଇଲେ ମଧ୍ୟ ଗଛର ଗ୍ରୋଥ୍ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିନଥାଏ। ଏବେ ଯାହା ବି ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିଦେଉଛି। ନର୍ମାଲି ମୁଁ ମୋର ସବୁ ଗଛ ଲଗାଇବା ପାଇଁ ଯେଉଁ ସଏଲ୍ ମିଡ଼ିଆ ବ୍ୟବହାର କରିଥାଏ, ଏଇ ଦୁଇଟି ଗଛ ଲଗାଇବା ପାଇଁ ମଧ୍ୟ ସେଇଭଳି ଭାବେ ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରିନେଇଛି। ନର୍ମାଲି ବାଡ଼ିର ଯେଉଁ ମାଟି ଥାଏ, ସେଇ ମାଟି ମୁଁ ଯେତିକି ନେଇଛି, ସେତିକି ବାଲି ମୁଁ ସେଥିରେ ଆଡ଼୍ କରିଛି, କାହିଁକିନା ଆମ ବାଡ଼ିର ଯେଉଁ ମାଟି ଅଛି ସେ ପୁରା ଚିକିଟା ମାଟି। ତେଣୁ ସେଥିରେ ବାଲି ଆଡ଼୍ ନ କଲେ ଗଛର ଗ୍ରୋଥ୍ ଭଲ ହେବ ନାହିଁ। ସେଥିପାଇଁ ଯେତିକି ମାଟି ନେଇଛି, ସେତିକି ବାଲି ମୁଁ ସେଥିରେ ଆଡ଼୍ କରିଛି। ତା ସହ ଯେହେତୁ ଖରା ଦିନ ଅଛି, ତେଣୁ ସେଥିପାଇଁ କିଛି ଅଗାଡ଼ି ଆଉ କିଛି କୋକୋପିଟ୍ର ମୁଁ ୟୁଜ୍ କରିଛି, ଯାହାଫଳରେ କି ସେ ପାଣିକୁ ହୋଲ୍ଡ କରିକି ରଖିବ, ମାଟିକୁ ମଏଷ୍ଟ ରଖିବ, ଯାହାଫଳରେ କି ଖରା ଦିନରେ ବାରମ୍ବାର ମାଟି ଶୁଖିବ ନାହିଁ, ଗଛରେ ବାରମ୍ବାର ପାଣି ଦେବାର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ ଆଉ ଗଛଟି ସୁସ୍ଥ ଭାବେ ଗ୍ରୋ କରିବ। ତା ସହ ଏଥିରେ ମୁଁ କେବଳ ଆଉ କେବଳ ଗୋବର ଖତର ୟୁଜ୍ କରିଛି, ଆଉ ଅଧିକ କିଛି ଖତ ଏଥିରେ ମୁଁ ମିଶାଇ ନାହିଁ। କେବଳ ଆଉ କେବଳ ଗୋବର ଖତରେ ମଧ୍ୟ ଗଛର ଗ୍ରୋଥ୍ ବହୁତ ହି ବଢ଼ିଆ ହେଇଥାଏ, ସେଥିପାଇଁ ଅଲଗା କିଛି ଖତ ମିଶାଇନି। ଆଉ ଏଇ ସଏଲ୍ ମିଡ଼ିଆରେ ମୁଁ ମୋର ଦୁଇଟି ପ୍ଲାଣ୍ଟକୁ ଲଗେଇଦେବି। ତା ସହ ଏଇଥିରେ କିଛି ମୁଁ କାଠର ଅଙ୍ଗାର ଆଡ଼୍ କରିଛି, ଯାହାଫଳରେ କି ସେ ଗୋଟେ ଫଞ୍ଜିସାଇଡ଼ର କାମ କରିବ ଆଉ ମାଟିରେ ଫଙ୍ଗସ୍ ଲାଗିବ ନାହିଁ। ତ ମୁଁ ମୋର ସବୁ ପ୍ରକାରର ଫୁଲ ଗଛ, ପନିପରିବା ଗଛ ଲଗାଇବା ପାଇଁ ଏଇଭଳି ଭାବେ ସଏଲ୍ ମିଡ଼ିଆର ବ୍ୟବହାର କରିଥାଏ, ଯେଉଁଥିରେ କି ମୋ ଗଛମାନଙ୍କର ଗ୍ରୋଥ୍ ଭଲ ହେଇଥାଏ ଆଉ ସେଥିରେ ଭଲ କ୍ୱାଣ୍ଟିଟିରେ ଫ୍ଲାୱାରିଂ ଆସିଥାଏ ଆଉ ତା ସହ ପରିବା ମଧ୍ୟ ଲାଗିଥାଏ। ତେଣୁ ଆପଣମାନେ ମଧ୍ୟ ଯେକୌଣସି ଗଛ ଲଗାଇବା ପାଇଁ ଏଭଳି ଭାବେ ସଏଲ୍ ମିଡ଼ିଆ ପ୍ରିପେୟାର କରିପାରିବେ। ଏଇ ସଏଲ୍ ମିଡ଼ିଆରେ ଯଦି ଆପଣ ଅପରାଜିତା ଗଛକୁ ଲଗେଇବେ, ତାହେଲେ ଅପରାଜିତାର ଗ୍ରୋଥ୍ ଭଲ ହେବା ସହ ସେଥିରେ ଅଧିକ କ୍ୱାଣ୍ଟିଟିରେ ଫ୍ଲାୱାରିଂ ମଧ୍ୟ କରିବ। ଏବେ ଚାଲନ୍ତୁ କଥା ହେଇଯିବା, ମୋତେ ମୋର ଯେଉଁ ସବସ୍କ୍ରାଇବର ଏଇ ଡାଳ ଗୁଡ଼ିକ ଦେଇଛନ୍ତି ଆଉ ଯେଉଁ ଗଛ ଗୁଡ଼ିକ ଦେଇଛନ୍ତି, ତାଙ୍କର ନାଁ କ'ଣ। ତ ତାଙ୍କର ନାଁ ହେଉଛି ହରିହର ସାହୁ। ସେ ବହୁତ ଦୂରରୁ ଆସିଥିଲେ ଆଉ ଏଇ ଡାଳ ଗୁଡ଼ିକ ଦେଇକରିକି ଗଲେ। ଆଉ ଡାଳ ଗୁଡ଼ିକ ଆପଣ ଦେଖିପାରୁଥିବେ କେତେ ଅଧିକ ଅଛି ଆଉ ସବୁ ଡାଳ ଗୁଡ଼ିକର ଗ୍ରୋଥ୍ ମଧ୍ୟ ବହୁତ ହି ବଢ଼ିଆ ଅଛି। ତାଙ୍କ ପାଖରେ ବହୁତ ସାରା ଫୁଲ ଗଛ ଅଛି। ସେ ପିକ୍ ସେୟାର କରିଥିଲେ ଆଉ ମୁଁ ତାଙ୍କୁ କହିଥିଲି ମଧ୍ୟ ଗାର୍ଡେନର ଗୋଟିଏ ଭିଡ଼ିଓ ସେୟାର କରିବା ପାଇଁ। ତ ସେ ଗୋଟେ ସର୍ଟ ଭିଡ଼ିଓ ସେୟାର କରିଥିଲେ। ତ ତାଙ୍କର ଫୁଲ ଗଛ ଦେଖିକି ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଆଉ ୟୁନିକ୍ ପ୍ଲାଣ୍ଟ ସବୁ ସେ ରଖିଛନ୍ତି। ତ ନେକ୍ସଟ ଟାଇମ୍ ସେ ଯେବେ ଆସିବେ, ଆହୁରି ମଧ୍ୟ ବହୁତ ସାରା ଫୁଲ ଗଛର ଡାଳ ନେଇକରିକି ଆସିବେ ମଧ୍ୟ କହିଛନ୍ତି। ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଡାଳ ମୋତେ ଦେଇଥିବାରୁ। ତ ଖରା ଦିନରେ ଆପଣ ସାଧାରଣତଃ ଡାଳ ଲଗାନ୍ତୁନି। ଯଦି ଡାଳ ଲଗେଇବେ, ତାହେଲେ ଯଦି ବିଗିନର୍ସ ଅଛନ୍ତି, ତାହେଲେ ଆପଣ ସେ ଡାଳ ଗୁଡ଼ିକ ବଞ୍ଚେଇ ପାରିବେନି। ସବୁବେଳେ ଚେଷ୍ଟା କରନ୍ତୁ ବର୍ଷା ଦିନରେ ଡାଳ ଲଗାଇବା ପାଇଁ। ବର୍ଷା ଦିନରେ ଡାଳ ଗୁଡ଼ିକର ଗ୍ରୋଥ୍ ବହୁତ ବଢ଼ିଆ ହେଇଥାଏ। ଯେହେତୁ ପାଗ ଟିକେ ଭଲ ରହିଥାଏ, ତେଣୁ ଡାଳ ଗୁଡ଼ିକ ବହୁତ ଶୀଘ୍ର ଗ୍ରୋ ମଧ୍ୟ ହେଇଯାଇଥାଏ। ଶୀତ ଦିନରେ ମଧ୍ୟ ଡାଳ ଯଦି ଲଗେଇବେ, ତାହେଲେ ଶୀତ ଦିନରେ ମଧ୍ୟ ଡାଳ ଗ୍ରୋ ହେଇଯାଇଥାଏ। କିନ୍ତୁ ଖରା ଦିନରେ ଡାଳ ଗୁଡ଼ିକ ଗ୍ରୋ ହେବା ବହୁତ କଷ୍ଟକର ହେଇଥାଏ। ତେଣୁ ଆପଣମାନେ ଖରା ଦିନରେ ଡାଳ ଲଗାନ୍ତୁନି। ଯଦି କେଉଁଠୁ ଏଇଭଳି ଭାବେ ୟୁନିକ୍ ଡାଳ କିଛି ପାଉଛନ୍ତି, ତାହେଲେ ତାକୁ ସବୁ ଲଗେଇ ଦିଅନ୍ତୁ। ଯେଉଁ ମେଥଡ଼ରେ କହିଲି, ସେଇ ମେଥଡ଼ରେ ଲଗେଇ ଦିଅନ୍ତୁ। ଆପଣଙ୍କ ଡାଳ ଗୁଡ଼ିକ ବିଲକୁଲ ବି ଖରାପ ହେବ ନାହିଁ। 100% ଆପଣଙ୍କ ଡାଳ ଗୁଡ଼ିକ ଗ୍ରୋ ହେବ। ସେଇଭଳି ଭାବେ ଯତ୍ନ ନିଅନ୍ତୁ। ଆଉ ଯଦି ଖରା ଦିନରେ କୌଣସି ଗଛ ଲଗାଉଛନ୍ତି କିମ୍ବା ରିପୋଟିଂ କରୁଛନ୍ତି, ଯେଉଁଭଳି ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର କରିବା ପାଇଁ ଆପଣମାନଙ୍କୁ କହିଲି, ସେଇଭଳି ସଏଲ୍ ମିଡ଼ିଆ ପ୍ରିପେୟାର କରି ଗଛ ଗୁଡ଼ିକୁ ଲଗାନ୍ତୁ। ଖରା ଦିନରେ ମଧ୍ୟ ଆପଣଙ୍କ ଗଛ ଗୁଡ଼ିକର ଗ୍ରୋଥ୍ ଭଲ ହେବ, ସେଥିରେ ଭଲ ଭାବେ ଫ୍ଲାୱାରିଂ ହେବ। ପନିପରିବା ଗଛ ହେଇଥିଲେ ସେଥିରେ ଭଲ ଭାବେ ଫ୍ରୁଟିଂ ମଧ୍ୟ ହେବ। ତ ଏଇଭଳି ଭାବେ ମୁଁ ଦୁଇଟି ଗଛକୁ ଲଗେଇଦେଲି। ତ ଏବେ ୟାକୁ ଭଲ ଭାବେ ପାଣି ଦେଇଦେବି ଆଉ 6ରୁ 7 ଦିନ ୟାକୁ ଛାଇରେ ରଖିବି। ତାପରେ ଧୀରେ ଧୀରେ କରିକି ସକାଳର ଘଣ୍ଟେ 2 ଘଣ୍ଟାର ଖରା, ତାପରେ 3-4 ଘଣ୍ଟାର ଖରା, ଏଇଭଳି ଭାବେ ଖରାକୁ ସିଫ୍ଟ କରିନେବି। ତ ଯଦି ଖରା ଦିନରେ କୌଣସି ଗଛକୁ ରିପୋଟିଂ କରୁଛନ୍ତି, ତାହେଲେ ତାକୁ ଡାଇରେକ୍ଟ ଖରାରେ ରଖନ୍ତୁ ନାହିଁ। ଡାଇରେକ୍ଟ ଖରାରେ ରଖିବା ଦ୍ୱାରା ଗଛଟି ସକ୍କୁ ପଳେଇବ ଆଉ ପୁରା ଶୁଖିକି ମରିଯିବ। ତେଣୁ ଗଛକୁ ରିପୋଟିଂ କରିବା ପରେ ଆପଣ ତାକୁ 6ରୁ 7 ଦିନ ମିନିମମ୍ ଛାଇରେ ରଖନ୍ତୁ, ତାପରେ ଖରାକୁ ସିଫ୍ଟ କରିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ।